ଚୁପ୍ ଚୁପ୍ ଚୁପ୍। ପୁରା ଚୁପ୍, ପୁରା ଚୁପ୍।
ଭାଇ ବୋଲି।
ଆରେ ଦି ଭାଇ ଯାକ ଏମିତି ଟଣା ଟଣା କଣ ଏଠି? ତମେ ଦି ଜଣ ଅଛଟି, ଚଳେଇ ପାରୁନ, ଦି ଭାଇ ଏଠି ମାଡ଼ ଲାଗି ମଲେଣି।
କଣ ଆଉ କହିବି? ମୋ ସାୟାରେ ମୁହଁ ପୋଛୁଛନ୍ତି, କହିଲେଠୁ ଓଲଟା ଚଢୁଛନ୍ତି।
ଦେଖ ବାବୁଲା, ସେ ଅଜାଣତରେ ନା ଆମ ସାୟାରେ ମୁହଁ ପୋଛି ଦେଇଛନ୍ତି। ଇଏ ଜାଣି ଶୁଣିକି ଝଗଡ଼ା କରୁଛନ୍ତି, ଏଇଟା ଗୋଟେ କଥା?
ନା, ଏଇଟା ପୁରା କଥା, ପୁରା କଥା ଏଟା। ଆଉ ପୁରା କଥା ବୁଝିଲା। ଦେଖନ୍ତୁ, ଯଦି ତମ ଭାଇ ତମ ସ୍ତ୍ରୀ ଛାଇରେ ଲୁଗାଟା ପୋଛି ଦେଇଛି ମୁହଁ, ତାହେଲେ ତମେ ଗୋଟେ ଫାଙ୍କା ଟାଇମ୍ ଦେଖିକି ଯାଇକି ତମ ଭାଉଜ ଛାଇରେ ମୁହଁ ପୋଛିଦେବ, ଗଲା ହିସାବ ବରାବର, କ୍ଷୀରକୁ କ୍ଷୀର, ଛେନାକୁ ଛେନା ହେଇଯିବ। ସିଏ ଏଇ ଛୋଟିଆ କଥା ପାଇଁ ତମେ ଦି ଭାଇ ଭିତରେ ସକାଳୁ ସକାଳୁ ଯୋଉ ଖରା ହଉଛି, ମାଡ଼ଗୋଳ ଲାଗି ମଲଣି।
ଏ, କଣ? ସିଏ ମୋ ମାଇକିନା ଛାଇରେ ମୁହଁ ପୋଛିବ? ଶଳା ଛତରିଖିଆ, ତା ଔକାତ ଅଛି ମୋ ମାଇକିନା ଲୁଗା ଧରି ପାରିବନି, ସେ ଛାଇଆ ତ ଦୂରର କଥା।
କାଇଁ, ଏତେବେଳକୁ ବାଧିଗଲା? ହରେ, ତୁ ଯେତେବେଳେ ମୋ ମାଇକିନା ସାୟାରେ ମୁହଁ ପୋଛୁଥିଲୁ, ସେତେବେଳକୁ ତ ଜଙ୍ଘ ତଳ ସୁଲୁ ସୁଲୁ ହଉଥିଲା, ନାଇଁ?
ହଁ, ବନ୍ଦ କର ସବୁ ଘଟଣା। ଏ ଭାଉଜ, ଗିନାଟା ଦେଖୁନ, ଦେଇଦି।
ଗିନା କାଇଠି ଅଛି? ଘରେ ପା ଅଛି।
ହଉ, ଚାଲ ଘରେ ଦେବ, ଦେଖେଇବ, ମୁଁ ଦେଇଦେବି। ଆଉ ଯେ ଦୁନିଆଡ଼େ ମୋର ଯିବା ସେପଟେ ନାଇକ ଘର ଦେବି, ସେପଟେ ସାହିରେ ଦେବି, ମଲ୍ଲିକ ଘର ଦେବି, ଦାସ ଘର ଦେବି, ସବୁଆଡ଼େ ଗିନା ଖାଲି ଅଛି, ମୁଁ ଖାଲି ଢାଳି ଢାଳିକା ଯିବି।
ହଁ, ତୁ ଏତେ ଆଡେ କ୍ଷୀର ଦଉଛୁ? ହରେ, ଖାଲି କ୍ଷୀର ଦଉଛୁ ନା ଆଉ କଣ କଣ ଦଉଛୁ?
ତମେ କାଇଁ ପାଟି କରୁଛ? ତମେ କଣ ଜାଣିଛ କ୍ଷୀର ବିଷୟରେ? କ୍ଷୀର ଖାଇବାର ଔକାତ ଅଛି ତମର? ଏ ଭାଉଜ, ସିଏ ଭାବୁଛନ୍ତି ସେ କ୍ଷୀର କଥା ବା। ଚାଲ ଭିତରେ ଦେବି, ଥାର୍ଡ କ୍ଲାସ୍ ଲୋକ ତ ବୁଝିପାରୁନା।
ଆଉ ଦାନ୍ତ ଗୁଡାକ କାହିଁ ଗିଜିରୁଛୁ? ଘର ଭିତରକୁ ଯା, ଦେଖିବୁ ତୋ ମାଇକିନା କେମିତି ଗିନା ଦେଖାଉଛି ଆଉ ସେ କେମିତି କ୍ଷୀର ଦଉଛି। ଯା ଯା, ବେଲଜିଆ।